ଅବସରରେ କଳାହାଣ୍ଡି ଜିଲ୍ଲା ଲାଇଫ ଲାଇନ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ବାସ୍ତବତାର ରୂପ ପାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବାନେର 220 ଡିଗ୍ରୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି।
ଆମର ଯେନ୍ ଇଲେକ୍ଟ୍ରିକ୍ ଉଦ୍ଘାଟନ ହେଲା, କେନ୍ କେନ୍ ଜାଗାକେ ଲାଗ୍ବା, କାଣା କାଣା ସୁବିଧା ଟିକେ କହିବେ?
ଏଥିରେ କାଣା ଲୋକ ବେନିଫିଟ୍?
ସର୍ବପ୍ରଥମ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ମୋର ନିର୍ବାଚନ ମଣ୍ଡଳୀରେ ଯାଉଛେ ଆଉ ଏ ଅଞ୍ଚଳର ବହୁତ ଦିନ ଆଶା ଥିଲା, ଆକାଂକ୍ଷା ଥିଲା। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ହେଲା ପରେ, ଏତେ ଦିନ ବିତିଗଲା ପରେ ଲୋକଙ୍କର ଆଶଙ୍କା ଥିଲା ଯେ ଆମେ ମୁଖିଗୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଦ୍ୟୁତ ନାହିଁ ପାଇପାରିବା। ସେଥିପାଇଁ ତାଙ୍କର ମନରେ ଗୋଟେ ଆଶଙ୍କା ଥିଲା। ଆଜି ସେଇ ଆଶା ଏବଂ ଆକାଂକ୍ଷା ପୂରଣ ହେଇଛି। ଆଉ ଏଇଟା ହେଲା ପରେ ଆମର ଯେନ୍ ଲିଫ୍ଟ ଇରିଗେସନରେ ବି ଏଇ ବିଦ୍ୟୁତ ଯିବା, ତା ସହିତ ଏଣ୍ଟାୟାର କଳାହାଣ୍ଡି ବର୍ତ୍ତମାନ ଲଡ଼ୁଗାଁ ଆଉ ଆମର ବଡ଼କୋଟପୁର ଦୁଇଟା ଆମର ଫିଡରରେ ଏଇଟା ଆମେ କାର୍ଯ୍ୟକାରୀ।
ଏହି ଅବସରରେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌସୁଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭବୀ ପରାଗ ହସର, ଏସ୍ପି କଳାହାଣ୍ଡି ବାତୁଲ ଗଙ୍ଗାଧରଙ୍କ ସମେତ ଓ ଓଏଚପିସି ବରିଷ୍ଠ ଅଧିକାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଯୋଗେ ଉଦ୍ଘାଟନ କରିଛନ୍ତି।
ସ୍ୱପ୍ନ ଯେଉଁ ସାକାର ଭରସା ଦ୍ୱାରା ଗାନ୍ଧୀ ଜୟନ୍ତୀ ପବିତ୍ର ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ବିଦ୍ୟୁତ ସଂଯୋଗ ଦେଇଛନ୍ତି ଏବଂ ଆପଣଙ୍କ ଅବଦାନ ପାଇଁ ସମ୍ଭବ ହେଇପାରିଛି। ୟା ଉପରେ ଆପଣ କ'ଣ କହିବେ? ଏହାଦ୍ୱାରା କେତେ ଲୋକ ଉପକୃତ ହେବେ, କ'ଣ
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାନେର ସ୍ଥିତ 220/132/33 ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ କରିଛନ୍ତି କଳାହାଣ୍ଡିବାସୀଙ୍କ ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଇନ୍ଦ୍ରାବତୀ ଆମରି ଗଙ୍ଗା, 40 ବର୍ଷର ସ୍ୱପ୍ନ। 1978 ମସିହା ଭାରତର ପ୍ରଧାନମନ୍ତ୍ରୀ ମୋରାରଜୀ ଭାଇ ଦେଶାଇ ଜୟପାଟଣା ମୁଖିଗୁଡ଼ା ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ଦିନଠାରୁ କଳାହାଣ୍ଡି ସ୍ୱପ୍ନ ଦେଖିଥିଲା କଳାହାଣ୍ଡିର ଇନ୍ଦ୍ରାବତୀର ବିଜୁଳି ପାଇବା ପାଇଁ। ସେ 40 ବର୍ଷର ସ୍ୱପ୍ନ ଆଜି ସାକାର କଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟି ମେଜର ପ୍ରୋଜେକ୍ଟସ୍ ଲୋକାର୍ପଣ କରିଛନ୍ତି। ଗୋଟେ ବାନେର ଗ୍ରିଡ୍ ହେଲା। ସେ ତା ପୂର୍ବରୁ ଇନ୍ଦ୍ରାବତୀରୁ ଡିରେକ୍ଟ ସପ୍ଲାଏ ନଥିଲା କଳାହାଣ୍ଡିକୁ। ଆଜିଠାରୁ ସେ ଡିରେକ୍ଟ ସପ୍ଲାଏ ଆରମ୍ଭ ହେଇଛି। ଦୁଇଟା 33 KV feeder ମଧ୍ୟ ଆରମ୍ଭ ହେଇଛି। ତ ତିନୋଟି ବ୍ଲକ୍ସରେ ଏବେ ଇମିଡ଼ିଏଟ୍ ସପ୍ଲାଏ ଦିଆଯିବ। Because of this projects, ଆମେ ପ୍ରୋଜେକ୍ଟସ୍ ପାଇଲା ପରେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ସର ଯେଉଁ ଇସ୍ୟୁ ହେଉଛି, ବିଜଲି କଟିବାର ଯେଉଁ ଇସ୍ୟୁ ହେଉଛି, that to a large extent that will be taken.